ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ ଏବଂ ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋ ତରଫରୁ ହ୍ୟାପି ଦିୱାଲି। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓରେ ଏମିତି ଗୋଟିଏ ଉପାୟ ଆପଣମାନଙ୍କୁ ଜଣାଇବାକୁ ଯାଉଛି, ଯେଉଁ ଉପାୟଟି ଆଜି ସନ୍ଧ୍ୟା ସମୟରେ ଅର୍ଥାତ୍ ଦୀପାବଳି ଦିନ ସନ୍ଧ୍ୟା ସମୟରେ ଏହାକୁ କରିପାରିବେ। ବନ୍ଧୁଗଣ, ଏମିତି ଅନେକ ବ୍ୟକ୍ତିମାନେ ଅଛନ୍ତି ଯେଉଁମାନଙ୍କର ଧନର ସମସ୍ୟା ସବୁବେଳେ ଲାଗି ରହିଥାଏ, ଅର୍ଥାତ୍ ସେମାନେ ଯେତେ ଟଙ୍କା ରୋଜଗାର କରିଲେ ମଧ୍ୟ ତାଙ୍କ ହାତରେ ଟଙ୍କାଟେ ହେଲେ ରହିନଥାଏ। ଅର୍ଥାତ୍ ତାଙ୍କ ଘରେ ଯେତେ ମଧ୍ୟ ରୋଜଗାର କରିଲେ ମଧ୍ୟ ତାଙ୍କ ହାତରେ ଟଙ୍କାଟେ ହେଲେ ରହିନଥାଏ। କିନ୍ତୁ ଆଜି ଏହି ଭିଡ଼ିଓରେ ଏମିତି ଗୋଟିଏ ଉପାୟ ଆପଣମାନଙ୍କୁ ଜଣାଇବାକୁ ଯାଉଛି, ଯଦି ଆପଣମାନେ ଏହାକୁ କରନ୍ତି ତାହେଲେ ଆପଣଙ୍କ ଘରେ କେବେ ହେଲେ ଟଙ୍କାର ଅଭାବ ରହିବ ନାହିଁ। ତା ସହିତ ଯଦି ଆପଣ ଯେତେ ରୋଜଗାର କରିଲେ ମଧ୍ୟ ଆପଣଙ୍କର ଅଯଥା ଖର୍ଚ୍ଚରେ ଚାଲିଯାଉଛି, ତାହେଲେ ସେଇ ଟଙ୍କା ମଧ୍ୟ ନିଶ୍ଚୟ ସଞ୍ଚୟ ହୋଇ ରହିବାକୁ ଲାଗିବ। ଯଦି ଆପଣଙ୍କ ପରିବାରରେ ସବୁବେଳେ କଳି ଝଗଡ଼ା ଲାଗି ରହୁଛି, ଅଶାନ୍ତି ହିଁ ଅଶାନ୍ତି ଲାଗି ରହୁଛି, ତାହେଲେ ଆପଣମାନେ ଜମା ମଧ୍ୟ ଚିନ୍ତା କରନ୍ତୁ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଯେଉଁ ଉପାୟ ଆପଣମାନଙ୍କୁ ଜଣେଇଦେବି ସେଇ ଉପାୟଟିକୁ ନିଶ୍ଚୟ ଆପଣମାନେ ଦୀପାବଳି ଦିନ ସନ୍ଧ୍ୟା ସମୟରେ କରନ୍ତୁ। ବନ୍ଧୁଗଣ, ଜାଣିନେବା ସେଇ ଉପାୟଟି କ'ଣ, କିନ୍ତୁ ତାରି ପୂର୍ବରୁ ମୋର ଗୋଟିଏ ଅନୁରୋଧ, ଆପଣମାନେ ଏହି ଭିଡ଼ିଓଟିକୁ ଦେଖିଲା କ୍ଷଣି ହିଁ ନିଶ୍ଚୟ ଲାଇକ୍ କରନ୍ତୁ, ତା ସହିତ ଭିଡ଼ିଓଟିକୁ ନିଶ୍ଚୟ ସେୟାର ମଧ୍ୟ କରନ୍ତୁ, କାରଣ ଆପଣମାନେ ହଜାର ହଜାର ସଂଖ୍ୟାରେ ଭିଡ଼ିଓଟିକୁ ଦେଖନ୍ତି, ଲାଇକ୍ କରନ୍ତି ନାହିଁ। ତ ଦୟାକରି ଆପଣମାନେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ନିଶ୍ଚୟ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, କାରଣ ଏମିତି ଅନେକ ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ କି ଭିଡ଼ିଓଟିକୁ ସ୍କିପ୍ କରିକି ଦେଖନ୍ତି, ତାହାଦ୍ୱାରା ସମ୍ପୂର୍ଣ୍ଣ ବିଧିବିଧାନଟି ଜାଣିପାରନ୍ତି ନାହିଁ। ତ ଦୟାକରି ଆପଣମାନେ ନିଶ୍ଚୟ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଯାଏଁ ଦେଖନ୍ତୁ। ତ ବର୍ତ୍ତମାନ ଆପଣ ଧ୍ୟାନ ଦେଇ ଶୁଣନ୍ତୁ ସେଇ ଉପାୟଟି କ'ଣ। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଗୋଟିଏ ଫୁଲଟିକୁ ଭଲ ଭାବରେ ଦେଖିପାରୁଥିବେ। ଏହି ଫୁଲର ନାମ ହେଉଛି ଧଳା ଅପରାଜିତା ଫୁଲ। ଆପଣମାନେ ଦେଖିଲା କ୍ଷଣି ହିଁ ନିଶ୍ଚୟ ଚିହ୍ନି ପାରୁଥିବେ। ଆପଣ କରିବେ କ'ଣ, ଦୀପାବଳି ଦିନ ସନ୍ଧ୍ୟା ସମୟରେ, ଯାହାକି ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ଏହି ଫୁଲଟିକୁ ଆପଣ ତୋଳିକି ଆଣିବାକୁ ପଡ଼ିବ, ଯାହାକି 7ଟି ଏକା ଆପଣ ତୋଳିକି ଆଣନ୍ତୁ। ତାହାପରେ ଆପଣ କ'ଣ କରିବେ, ସେଇ 7ଟି ଫୁଲଟିକୁ ଗୋଟିଏ ଲାଲ କପଡ଼ାରେ ଆପଣ ବାନ୍ଧି ଦିଅନ୍ତୁ। ଆପଣ ବାନ୍ଧି ଦେଲା ପରେ ଆପଣ ତାହାକୁ କରିବେ କ'ଣ, ଆପଣଙ୍କ ଘର ଚାରିପଟେ ଆପଣ 7 ଥର ବୁଲେଇ ଦିଅନ୍ତୁ। ତାପରେ ବୁଲେଇ ସାରିଲା ପରେ ଆପଣ ତାହାକୁ ନିଜ ପୂଜା ଘରେ ଗୋଟିଏ ଦିନ ରଖନ୍ତୁ। ତାପରେ ଦୀପାବଳିର ତାହାର ଆର ଦିନ, ଅର୍ଥାତ୍ ଦୀପାବଳି ସରିଗଲା ପରେ ତାହାର ଯେଉଁ ଆର ଦିନ ହେବ, ସେଇ ଦିନରେ ଆପଣ ତାହାକୁ ନେଇ ଗୋଟିଏ ନଦୀରେ କିମ୍ବା ଯେକୌଣସି ପାଣି ଥିବ ସେଥିରେ ଭସେଇ ଦେଇକି ଚାଲି ଆସନ୍ତୁ। ତାପରେ ଦେଖିବେ ଆପଣଙ୍କର ଧନର ସମସ୍ୟା କେବେ ହେଲେ ରହିବ ନାହିଁ। ତା ସହିତ ଆପଣଙ୍କ ଘରେ କୌଣସି ନକାରାତ୍ମକ ଶକ୍ତି ଥାଏ ତାହେଲେ ନିଶ୍ଚୟ ଦୂର ହେବ। ତା ସହିତ ଆପଣଙ୍କ ଘରେ ସୁଖ ଶାନ୍ତି ଦେଖାଦେବାକୁ ଲାଗିବ।
ଯଦି ଆପଣଙ୍କୁ ପୁଷ୍ୟ ନକ୍ଷତ୍ରରେ ପ୍ରସ୍ତୁତ ହୋଇଥିବା କୌଣସି ବଶୀକରଣ ତାବିଜ, ମୋହିନୀ ତାବିଜ, ବେପାର ବୃଦ୍ଧି ତାବିଜ, ଶତ୍ରୁକୁ ବଶୀକରଣ କରିବା ପାଇଁ ତାବିଜ, ସ୍ୱାମୀ ଓ ସ୍ତ୍ରୀ ଭିତରେ ମନୋମାଳିନ୍ୟ ହେଉଥାଏ ସେଥିପାଇଁ ତାବିଜ, କିମ୍ବା ଯେକୌଣସି ସ୍ତ୍ରୀକୁ ବଶୀକରଣ କରିବା ପାଇଁ ତାବିଜ, ସ୍ୱାମୀ ବଶୀକରଣ ତାବିଜ, ନଚେତ୍ ପ୍ରେମ ସମସ୍ୟା ପାଇଁ ତାବିଜ, କିମ୍ବା କୌଣସି ଅଫିସିଆଲି ପ୍ରୋବ୍ଲେମ୍ ରହୁଥାଏ ସେଥିପାଇଁ ତାବିଜ, କିମ୍ବା ଅନ୍ୟାନ୍ୟ କୌଣସି ସମସ୍ୟା ଅଛି ସେଥିପାଇଁ ଯଦି ଆପଣ ତାବିଜ ନେବାକୁ ଚାହୁଁଥାନ୍ତି ତାହେଲେ ଆପଣଙ୍କ ପାଇଁ ତାବିଜ ମଧ୍ୟ ଅଛି। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି 1000 ଟଙ୍କା ଯାହାକି ତମ୍ବାର, ଏବଂ 2000 ଟଙ୍କା ଯେଉଁଟାକି ପାୱାରଫୁଲର, ଯେଉଁଟାକି ଅଷ୍ଟଧାତୁର। ମୁଁ ଯେଉଁ ସବୁ ତାବିଜ ବିଷୟରେ କହିଲି ସେସବୁ ତାବିଜ ଆପଣ ଆମଠାରୁ ହିଁ ପାଇପାରିବେ। ଯଦି ଆପଣଙ୍କୁ ତାବିଜ ଦରକାର ଥାଏ ତାହେଲେ ଆପଣମାନେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଯଦି ଆପଣଙ୍କୁ କୌଣସି ତାବିଜ ଦରକାର ଅଛି ତାହେଲେ ହିଁ ଯୋଗାଯୋଗ କରନ୍ତୁ ଏବଂ ଭିଡ଼ିଓ ଠାରୁ କିଛି ପଚାରିବାର ଥାଏ ତାହେଲେ ଆପଣମାନେ ଦୟାକରି ଫୋନ୍ କରନ୍ତୁ ନାହିଁ।